ବନ୍ଧୁଗଣ, କଦଳୀ ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? କଞ୍ଚା ହେଉ ବା ପାଚିଲା କଦଳୀ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଦ୍ରବ୍ୟ ଗୁଣରେ ଏହା ମଧୁର, କଷାୟ ଏବଂ ଶୀତଳ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି, କେବଳ ପ୍ରତିଦିନ ଗୋଟିଏ କଦଳୀର ସେବନ ଆପଣଙ୍କ ଶରୀରରୁ ହଜାରେ ପ୍ରକାର ରୋଗକୁ ଦୂର କରିପାରେ? ହଁ ବନ୍ଧୁଗଣ, କଦଳୀରେ ଭିଟାମିନ୍ ଏ, ବି, ସି, ଡି ଏବଂ ଇ ପ୍ରଚୁର ପରିମାଣରେ ମିଳିଥାଏ। ଦେହରେ ପ୍ରୋଟିନ୍ ଏବଂ ଚର୍ବି କମ୍ ପରିମାଣରେ ଥିଲେ ସୁଦ୍ଧା ଏହା ଯଦି କ୍ଷୀର ସାଙ୍ଗରେ ଖିଆଯାଏ, ତାହେଲେ ବଡ଼ ଉପାଦେୟ ଖାଦ୍ୟ ହୁଏ, କାରଣ ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍, ଗନ୍ଧକ, ଲୌହ, ତମ୍ବା, ଆୟୋଡିନ୍ ଅଛି। ପାଚିଲା କଦଳୀ ଖାଇବାକୁ ହେଲେ ତାହା ସମ୍ପୂର୍ଣ୍ଣ ଭାବରେ ପାଚିଥିବା ଉଚିତ। ଏପରିକି କଦଳୀ ଉପରେ ଚୋପା ଯଦି କଳା ପଡ଼ିଯାଇଥାଏ ଏବଂ ଭିତରଟା ସଢ଼ି ନଯାଇ ସାମାନ୍ୟ ଟାଣ ଥାଏ, ତାହେଲେ ଏହା ଖାଇବାର ଉପଯୁକ୍ତ ସମୟ ବୋଲି ଜାଣିବେ। ବନ୍ଧୁଗଣ, କଦଳୀ ଖାଇବା ପରେ ପାଣିର ସେବନ କେବେ ବି। ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କଦଳୀ ଖାଇଲେ ବୀର୍ଯ୍ୟ ବଢ଼େ, ଶରୀର କାନ୍ତିଯୁକ୍ତ ହୁଏ ଏବଂ ମନ ପ୍ରସନ୍ନ ହୁଏ। ବାତ ରୋଗ, ପିତ୍ତ ରୋଗ, ରକ୍ତ ପିତ୍ତାଦି ଏବଂ କ୍ଷୟ ରୋଗକୁ ନଷ୍ଟ କରେ। ମହୁ ସହିତ ଯଦି ଆପଣ କଦଳୀ ଖାଇବେ, ତେବେ ଆପଣଙ୍କର ବଳ ବୃଦ୍ଧି ହୋଇଥାଏ ଏବଂ ସ୍ତ୍ରୀ ସଙ୍ଗମରେ ଶକ୍ତି ବଢ଼ିଥାଏ। କଞ୍ଚା କଦଳୀର ଅଟା। କଞ୍ଚା କଦଳୀକୁ କାଟି ଶୁଖାଇ ତାହାକୁ ଗୁଣ୍ଡ କରିନେବେ, ତାହାକୁ କଞ୍ଚା କଦଳୀର ଅଟା କୁହାଯାଏ। ଯଦି ଆପଣ ସେହି ଗୁଣ୍ଡ ବା ସେହି ଅଟାରୁ ଅଧା ଚାମଚ ଲେଖାଏଁ କ୍ଷୀରରେ ମିଶାଇ ପିଲାଙ୍କୁ ଖାଇବାକୁ ଦେବେ, ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହେ ଏବଂ ମୁଖମଣ୍ଡଳ ଗୋଲାପୀ ରଙ୍ଗର ହୋଇଥାଏ। ବନ୍ଧୁଗଣ, ଦିନର ଭୋଜନ ପରେ ଯଦି ଆପଣ ଗୋଟିଏ ପାଚିଲା କଦଳୀକୁ ଏହିପରି ଭାବେ କାଟି ସେଥିରେ ଯଦି ଏକ ଚାମଚ ମହୁ ଗଳାଇ ଖାଇବେ, ତେବେ ଆପଣଙ୍କର ଖାଇଥିବା ସମସ୍ତ ଜୀର୍ଣ୍ଣ ସହଜରେ ଜୀର୍ଣ୍ଣ ବା ପାଚନ ହୋଇଯାଏ ଏବଂ ପ୍ରମେହ ଭଲ ହୁଏ ଏବଂ ଧୀରେ ଧୀରେ ଆପଣଙ୍କର ବହୁ ଦିନର କୋଷ୍ଠବଦ୍ଧତା ଭଳି ସମସ୍ୟା ଦୂର ହୋଇଯାଏ। ବନ୍ଧୁଗଣ, ଯେଉଁ ସ୍କୁଲ ଏବଂ କଲେଜ ଛାତ୍ରମାନଙ୍କର ବୟସ ଏବଂ ଉଚ୍ଚତା ଅନୁଯାୟୀ ଶରୀରର ଓଜନ କମ୍ ଅଛି, ସେମାନେ ଯଦି ପ୍ରତିଦିନ ସକାଳେ ଅନ୍ୟ ଜଳଖିଆ ନ ଖାଇ କେବଳ ଦୁଇଟି ପାଚିଲା କଦଳୀ ଏବଂ ଏକ ଗ୍ଲାସ କ୍ଷୀର ଖାଆନ୍ତି, ଦେଖିବେ ଏକ ବର୍ଷ ଭିତରେ ସେମାନଙ୍କର ଆବଶ୍ୟକ ଓଜନ ଆସିଯିବ। କେମିକାଲ ଯୁକ୍ତ ତେଲରେ ବନାଯାଇଥିବା ବଜାରର ଜଳଖିଆ ବିଷ ହୋଇଥାଏ। ସେଥିପାଇଁ ବଜାରର ଜଳଖିଆକୁ ପରିତ୍ୟାଗ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଅନ୍ୟ କିଛି ଜଳଖିଆ କରିବା ଅପେକ୍ଷା ଯଦି ଆପଣ କ୍ଷୀର ଏବଂ କଦଳୀର ଏହିପରି ଭାବେ ସେବନ କରିବେ, ଦେଖିବେ ଆପଣଙ୍କର ୱେଟ୍ 100% ଗେନ୍ ହେବ। ବନ୍ଧୁଗଣ, ଯେଉଁ ଦୁଇଟି ବା ତିନୋଟି କଦଳୀ ଖାଇବେ, ତାହାକୁ ଭଲ ଭାବେ ଚୋବାଇ ପାଟିର ଲାଳ ସାଙ୍ଗେ ମିଶେଇ ଖାଇବାକୁ ହେବ। ହଁ ବନ୍ଧୁଗଣ, ଆପଣଙ୍କ ଲାଳ ସହିତ ମିଶେଇ ଆପଣଙ୍କୁ କଦଳୀକୁ ଖାଇବାକୁ ହେବ ଏବଂ କ୍ଷୀରକୁ ଆପଣ ଏକାଥରକରେ ଢକ ଢକ କରି ନ ପିଇ ଅଳ୍ପ ଅଳ୍ପ କରି ପାଟିରେ ନେଇ ଲାଳ ସଙ୍ଗରେ ମିଶାଇ ଖାଇବାକୁ ହେବ। ଏହି ଜଳଖିଆ ଅନ୍ତତଃ 10 ମିନିଟ୍ ସମୟ ନେବା ଉଚିତ। ଏହାଦ୍ୱାରା ଆପଣଙ୍କ ୱେଟ୍ ଗେନ୍ ହେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ହାନିର ମୁଖ୍ୟ କାରଣ କୋଷ୍ଠବଦ୍ଧତା ଦୂର ହୋଇ ଝାଡ଼ା। ସେଥିପାଇଁ ବନ୍ଧୁଗଣ, ଆପଣ ପ୍ରତିଦିନ ଦୁଇଟି କଦଳୀକୁ ଚୋବାଇ ଚୋବାଇ, ଧୀରେ ଧୀରେ ଚୋବାଇ ଚୋବାଇ ଆପଣଙ୍କ ଲାଳ ସହିତ, ମୁହଁର ଲାଳ ସହିତ ମିଶାଇ ଖାଆନ୍ତୁ। ତାପରେ ଆପଣ ଏକ ଗ୍ଲାସ କ୍ଷୀର ପିଇ ନିଅନ୍ତୁ। କିଛି ମାସ ଆପଣ ଏହାର ଏହିପରି ଭାବେ ସେବନ କରନ୍ତୁ, 100% ଆପଣଙ୍କୁ ରେଜଲ୍ଟ ମିଳିବ। ଦେଖିବେ, ଯଦି ଆପଣ ପତଳା ଅଟନ୍ତି, ଆପଣଙ୍କ ଓଜନ ବଢ଼ିବାକୁ ଲାଗିବ ଏବଂ ଆପଣ ମୋଟା ହେବାକୁ ଲାଗିବେ। ବନ୍ଧୁଗଣ, କାଶ ଏବଂ କଫ ଭଳି ସମସ୍ୟାରେ ମଧ୍ୟ କଦଳୀ ବହୁତ ଅଧିକ ଲାଭଦାୟକ ଅଟେ। ପାଚିଲା କଦଳୀକୁ ଆପଣ ଏହିପରି ଭାବେ ଚକଟି ଦିଅନ୍ତୁ। ଚକଟି ସାରିଲା ପରେ ଆପଣ ଗୋଲମରିଚ ଗୁଣ୍ଡ, ଗୋଲମରିଚକୁ ନିଜ ହାତରେ ଗୁଣ୍ଡ କରନ୍ତୁ। ଅଳ୍ପ ଗୋଲମରିଚ ଗୁଣ୍ଡ ଏଥିରେ ମିଶାନ୍ତୁ। ଗୋଲମରିଚକୁ ଏହି କଦଳୀରେ ଭଲ ଭାବେ ମିଶାଇ ଦିଅନ୍ତୁ ଏବଂ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ବହୁ ଦିନର ଶ୍ଲେଷା ବା କାଶ ସବୁଦିନ ପାଇଁ ଭଲ ହୋଇଯିବ। କାଶକୁ ଦୂର କରିବା ପାଇଁ ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ତା ଛଡ଼ା ବନ୍ଧୁଗଣ, ବାତଜ ଏବଂ ପିତ୍ତଜ ଭଳି ସମସ୍ୟାରେ ବା କାଶରେ ଗୋଟିଏ ପାଚିଲା କଦଳୀର ଚୋପା ଛଡ଼େଇ ସେଥିରେ ପାଞ୍ଚଟି ଗୋଲମରିଚ ଏବଂ ଗୋଟିଏ ପିପଳି ପୁରାଇ ରାତିରେ କାକରରେ ରଖିଦିଅନ୍ତୁ। ସକାଳେ ମୁହଁ ହାତ ଧୋଇ ମରିଚ ଏବଂ ପିପଳି ଯାହା ଏହା ଭିତରେ ପୂରେଇଥିବେ, ତାହାକୁ ପ୍ରଥମେ କାଢ଼ି ଚୋବାଇ ଖାଇ ନିଅନ୍ତୁ। ତାପରେ କଦଳୀଟିକୁ ଚୋବାଇ ଖାଇ ନିଅନ୍ତୁ। ଦେଖିବେ, ଆପଣଙ୍କର ପୁରୁଣାର ପୁରୁଣା କାଶ ବା କଫ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, କଦଳୀର ଏହି ଚମତ୍କାରୀ ଘରୋଇ ଉପଚାର ଦ୍ୱାରା ଆପଣ ନିଜର କାଶ ଏବଂ କଫ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ବନ୍ଧୁଗଣ, ମାସିକ ଋତୁସ୍ରାବ ବା ପିରିୟଡ୍ସ ଭଳି ସମସ୍ୟାରେ ମଧ୍ୟ କଦଳୀ ବହୁତ ଅଧିକ ଲାଭଦାୟକ ହୋଇଥାଏ। ମାସିକ ଋତୁସ୍ରାବ 3ରୁ 4 ଦିନ ପରେ ମନକୁ ବନ୍ଦ ହୋଇଯାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ମାସିକ ଋତୁସ୍ରାବ କାରଣରୁ ଅଧିକ ରକ୍ତସ୍ରାବ ହେଉଥାଏ ଏବଂ ତାହା ବନ୍ଦ ହେଉନଥାଏ, ତେବେ ଆପଣ ଯଥେଷ୍ଟ ମାତ୍ରାରେ ପାଚିଲା କଦଳୀ ନିଅନ୍ତୁ ଏବଂ ସେଥିରେ ଆପଣ ଅଳ୍ପ ଗୁଜୁରାତି ଗୁଣ୍ଡକୁ ଭଲ ଭାବେ ପକାଇ ଦିଅନ୍ତୁ ଏବଂ ଆପଣ ଏହାକୁ ସେବନ କରନ୍ତୁ। ଏବଂ ଏହା ସହିତ ଲଘୁ ଆହାରର ସେବନ କଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ସେଥିପାଇଁ ପିରିୟଡ଼୍ସରେ ଯଦି ଆପଣଙ୍କ ବହୁତ ଅଧିକ ରକ୍ତସ୍ରାବ ଭଳି ସମସ୍ୟା ହେଉଅଛି ଏବଂ ବନ୍ଦ ହେଉନାହିଁ, ତେବେ ଆପଣ ଏହି ଘରୋଇ ଉପଚାରର ନିହାତି ଟ୍ରାଏ କରନ୍ତୁ। ବନ୍ଧୁଗଣ, ଚର୍ମ ରୋଗ, ଅଧିକ ପରିସ୍ରା, ବହୁମୂତ୍ର, ପ୍ରମେହ ଭଳି ରୋଗ ପାଇଁ ମଧ୍ୟ କଦଳୀ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ପାଚିଲା କଦଳୀର ସେବନ ଆପଣଙ୍କର ବହୁମୂତ୍ର ଭଳି ସମସ୍ୟାକୁ ଦୂର କରିବା ପାଇଁ କରିବେ, ତେବେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିଥାଏ। ବନ୍ଧୁଗଣ, ଏହି ରୋଗରେ ସଫା ବର୍ଣ୍ଣର ପରିସ୍ରା ବାରମ୍ବାର ହୋଇଥାଏ। ପାଚିଲା କଦଳୀକୁ ଆପଣ ଏମିତି କଂସା ବା ରୂପା ବାସନରେ ରଖି ହାତରେ ଖୁବ୍ ଭଲ ଭାବେ ଚକଟି ଫେଣ୍ଟି ନିଅନ୍ତୁ। ତାପରେ ବନ୍ଧୁଗଣ, ଆପଣ ଏଥିରେ ଅଁଳା ରସ 1 ଚାମଚ, ମହୁ 1 ଚାମଚ ଏବଂ ଏଥିରେ ଆପଣ ମିଶ୍ରି 1 ଚାମଚ ମିଶାଇ ବା ମିଶ୍ରି ଗୁଣ୍ଡ 1 ଚାମଚ ମିଶାଇ ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ ଏବଂ ପ୍ରତିଦିନ ଏହାର ସେବନ କରନ୍ତୁ। ବନ୍ଧୁଗଣ, ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତୁ ଏବଂ ଉତ୍ତେଜକ ପଦାର୍ଥ ଖାଆନ୍ତୁ ନାହିଁ। ରୋଗମୁକ୍ତ ହେବା ପର୍ଯ୍ୟନ୍ତ ଆପଣ ଏହିପରି ଭାବେ କଦଳୀର ସେବନ କରିଚାଲନ୍ତୁ। ଦେଖିବେ, ଆପଣଙ୍କର ବହୁମୂତ୍ର ବା ଅଧିକ ପରିସ୍ରା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବନ୍ଧୁଗଣ, ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଯଦି ଆପଣଙ୍କର ବହୁମୂତ୍ର ଭଳି ରୋଗ ବା ସମସ୍ୟା ଅଛି, ତେବେ ଆପଣ ଏହି ଘରୋଇ ଉପଚାରଟିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ବନ୍ଧୁଗଣ, ଆପଣଙ୍କୁ ଏହି ଘରୋଇ ଉପଚାରଟିକୁ ବନେଇବା ପାଇଁ କଂସା ବା ରୂପା ବାସନର ଆବଶ୍ୟକତା ପଡ଼ିବ। କଂସା ବା ରୂପା ବାସନରେ ଯଦି ଆପଣ ଏହି ଘରୋଇ ଉପଚାରଟିକୁ ବନେଇବେ, ତେବେ ଆପଣଙ୍କୁ ବହୁତ ଅଧିକ ବେନିଫିଟ୍ ମିଳିବ। ବନ୍ଧୁଗଣ, ଶ୍ୱାସ ରୋଗ ଭଳି ସମସ୍ୟାରେ ମଧ୍ୟ ପାଚିଲା କଦଳୀ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଶ୍ୱାସ ରୋଗୀର ଭୟଙ୍କର କଷ୍ଟ ହେଉଥିବା ସମୟରେ ଗୋଟିଏ ପାଚିଲା କଦଳୀରେ ଆପଣ ଅଳ୍ପ ଗୋଲମରିଚ ଗୁଣ୍ଡ ଭଲ ଭାବରେ ପକାନ୍ତୁ। ଏମିତି ଭାବେ ଆପଣ ପାଚିଲା କଦଳୀରେ, ସମ୍ପୂର୍ଣ୍ଣ ଏକ ପାଚିଲା କଦଳୀରେ ଗୋଲମରିଚ ଗୁଣ୍ଡକୁ ଭଲ ଭାବେ ପକାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ନିଆଁରେ ଏହିପରି ଭାବେ ଅଳ୍ପ ଗରମ କରିନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଶ୍ୱାସ ରୋଗୀଙ୍କୁ ଖାଇବାକୁ ଦିଅନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କର ଶ୍ୱାସ କାରଣରୁ ହେଉଥିବା ଭୟଙ୍କରରୁ ଭୟଙ୍କର ଯନ୍ତ୍ରଣାରୁ ଆରାମ ମିଳିବ ବା ମୁକ୍ତି ମିଳିଯିବ। କଦଳୀକୁ ମଧ୍ୟ ଆପଣ ଶ୍ୱାସ ରୋଗ ଭଳି ସମସ୍ୟାରେ ସେବନ କରିପାରିବେ। ତା ଛଡ଼ା ବନ୍ଧୁଗଣ, କଦଳୀ ମଧୁମେହ ବା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ମଧୁମେହ ରୋଗରେ ଯେତେବେଳେ ବେଶୀ ଶୋଷ ହୁଏ, ସେହି ସମୟରେ ପାଚିଲା କଦଳୀ ଭିତରେ ସୀସା ଭସ୍ମ ଅଳ୍ପ ପୁରାଇ ଖାଆନ୍ତୁ। ଦିନକୁ ଦୁଇଥର ଉପାୟରେ ଆପଣ ଏହାର ଏହିପରି ସେବନ କରନ୍ତୁ। ତା ଛଡ଼ା ମଧୁମେହ ବା ଡାଇବେଟିସ୍ ରୋଗର ତୃତୀୟ ଅବସ୍ଥାରେ ବା ଥାର୍ଡ ଷ୍ଟେଜରେ ଭୟଙ୍କର ଭୋକ ହୋଇଥାଏ ଏବଂ ଶୋଷ ହୁଏ। ସେ ସମୟରେ ରୋଗୀକୁ ଯଥେଷ୍ଟ ପାଚିଲା କଦଳୀ ଏବଂ କଞ୍ଚା କଦଳୀର ତରକାରୀ ଖାଇବାକୁ ଦିଅନ୍ତୁ। କଦଳୀର ସେବନ ମଧ୍ୟ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, କଦଳୀର ପ୍ରୟୋଗ କରି ଏହି ସବୁ ଉପାୟରେ ଆପଣ ଅନେକ ସାରା ରୋଗ ଆପଣଙ୍କ ଶରୀରରୁ ଦୂର କରିପାରିବେ। ଏହାଛଡ଼ା କଦଳୀର ସେବନ ଅନେକ ପ୍ରକାର ରୋଗ ଆମ ଶରୀରରୁ ଦୂର କରିଥାଏ। ବନ୍ଧୁଗଣ, ସେଥିପାଇଁ ମୁଁ ଆପଣଙ୍କୁ କହିବି, ପ୍ରତିଦିନ ସକାଳୁ ଗୋଟେରୁ ଦୁଇଟି କଦଳୀର ନିହାତି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରୁ ହଜାର ପ୍ରକାରର ରୋଗ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।